ଆଜି ଦାବି କରିଛୁ ଆମେ ତାକୁ ନ୍ୟାୟ ମିଲୁ। ତାରପରେ ମୋ ଲେକରା ବ୍ଲକରେ ଯେହେତୁ ଗୋଟେ ଜେଇ ମୋର୍ ପାଖେ ବି ଅନ୍ୟାୟ ଅତ୍ୟାଚାର କରିଛେ, ମୋର୍ ଫାଇଲ୍ ସରକାରୀ ଫାଇଲ୍ ଚିରି ଦେଇଛେ, ଆମକେ ବି ନ୍ୟାୟ ମିଲୁ। ମୁଇଁ ବି ତ ଗୋଟେ ସରପଞ୍ଚ ସାହସପୁର ପଞ୍ଚାୟତର। ସମସ୍ତଙ୍କର ପ୍ରତି ତାର ମାନେ ସରକାରୀ ଅଫିସର ସବୁବେଳେ ଜୋର ଜବରଦସ୍ତି ଆମର ଉପରେ ଚଢ଼ କରୁଛନ୍। ସେ ଚଢ଼ ନି ହେଇକିରି କେନ୍ତାକିରି ଆମକେ ମାନ ସମ୍ମାନ ମିଲବା, ସେଥିଲାଗି ଆମେ ଆଜ ଇ ଜାଗାରେ ଆଜ ରାଜରାସ୍ତାରେ ଓହ୍ଲେଇଛୁ ଆଉ କଲେକ୍ଟର ପାଖେ ଦାବି ଜଣେଇଛୁ। ମିଲାବାର ଲାଗି ଆମେ ଯେତେ ସରପଞ୍ଚ ସଂଘ ଅଛୁ, ଝାରସୁଗୁଡ଼ା ଜିଲ୍ଲା କାଣା ଆମର ଓଡ଼ିଶାରେ ଯେତ୍କି ସରପଞ୍ଚ ସଂଘ ଅଛୁ, ସବୁ ଜାଗାରେ ଆଜି ଏଇଟା ଆମର ଦାବି ଜଣେଇଛୁ।
ଦେଖନ୍ତୁ, ସମସ୍ୟା ଏଇଟା ରାଜନୈତିକ ଉଦ୍ଦେଶ୍ୟ ନେଇକରି କରୁଛନ୍ ଯେ ବାସ୍ତବରେ ଗାଁର ବିକାଶ ଯଦି ହେବା ବେଲେ ଜିଲ୍ଲାର ବିକାଶ ହେବା, ଜିଲ୍ଲାର ବିକାଶ ହେଲେ ରାଜ୍ୟର ବିକାଶ ହେବା। ଆଉ ଗୋଟେ ଗାଁରେ ଗ୍ରାମ ସ୍ତରରେ ପ୍ରଥମ ପର୍ଯ୍ୟାୟରେ ଆମେ ସରପଞ୍ଚମାନେ ହିଁ ଲୋକମାନଙ୍କର ଡାଇରେକ୍ଟ ଯୋଗାଯୋଗରେ ରହୁଛୁ, ଆଉ ଲୋକମାନେ ସରପଞ୍ଚକୁ ହିଁ ତାଙ୍କର ପ୍ରତ୍ୟେକ ସୁବିଧା ଅସୁବିଧା ଜଣାଉଛନ୍। ଆଜି ଦୁଃଖର କଥା, 3 ମାସ ହେଲା ନା ଓଡ଼ିଶାରେ ଆମର ବୁଢ଼ାବୁଢ଼ୀମାନଙ୍କୁ ଭତ୍ତା ଦେଇ ନାଇଁ ପାରବାର୍। ଯେନ୍ ବୁଢ଼ାବୁଢ଼ୀମାନେ ବାଧ୍ୟ ହେଇକିରି ଗତକାଲି ଗୋଟେ ମା ବୁଢ଼ୀ ମାଟେ ବିଷ ପିଇକିରି ଆତ୍ମହତ୍ୟା କରିଛନ୍। ଏଇଟା ଆମର ଓଡ଼ିଶା ଲାଗି ଶର୍ମସାର କଥା। ଆମେ ସବୁଦିନ ସକାଳେ ଉଠିଲା ପରେ ଲୋକମାନଙ୍କର ସମସ୍ୟା ବୁଝୁଛୁ। ଆମେ ବି ଲୋକମାନଙ୍କର ନିର୍ବାଚିତ ହେଇକିରି ଆମେ ପ୍ରତିନିଧି ହେଇଛୁ, ଲୋକଙ୍କର ସମସ୍ୟା ବୁଝୁଛୁ। ତେଣୁକରି ଆମର ଡିମାଣ୍ଡ ଅଛି ଲୋକପ୍ରତିନିଧିମାନଙ୍କୁ ସମ୍ମାନ ଦିଆଯାଉ। ଲୋକମାନେ ଯେନ୍ଟା ଡିମାଣ୍ଡ କରୁଛନ୍ ସେଟାକେ ନେଇ ଆମେ ବ୍ଲକ ଅଫିସକେ ଯାଉଛୁ। ବ୍ଲକ ଅଫିସର କର୍ମଚାରୀମାନେ BDO ହଉ କିମ୍ବା ଅନ୍ୟ କୌଣସି କାର୍ଯ୍ୟ ଅଫିସର ହଉ, ସେମାନେ ଉଚିତ ସମ୍ମାନ ଦେଇକରି ତାଙ୍କର କାର୍ଯ୍ୟ କରବାର୍ ଲାଗି ଆମେ ନିବେଦନ କରୁଛୁ। ଯଦି ନାଇଁ କରିବେ, ଆଗାମୀ ଦିନରେ ବହୁତ ରାଜରାସ୍ତା ଉପରେ ଆନ୍ଦୋଳନ କରାଯିବ। ଚାମେଲୀ ଓଝା ଆମେ ସୋସିଆଲ ମିଡ଼ିଆରେ ଯାହା ଦେଖୁ, ସେ କେନ୍ସି ଜାଗାରେ ତାର ଭୁଲ ନାଇଁନ। ସେ ଲୋକପ୍ରତିନିଧି ହିସାବରେ ତାର ଡିମାଣ୍ଡ ଠିକ୍ସେ ରଖିଛନ୍, ଉଚିତ ଫୋରମ୍ରେ ବି ରଖିଛନ୍। କିନ୍ତୁ ତାଙ୍କୁ ଆମେ ସୋସିଆଲ ମିଡ଼ିଆରେ ଯାହା ଦେଖିଛୁ ଯେ କିଛି ଖଳ ପ୍ରକୃତିର ବ୍ୟକ୍ତି, ସେ ବିଧାୟକର ଲୋକ ହଉ କିମ୍ବା ଅନ୍ୟ କୌଣସି ରାଜନୈତିକ ଦଳର ଲୋକ ହଉ, ସେମାନେ ସେ ଭିତରକୁ ପଶିକିରି ଜୋର ଜବରଦସ୍ତି ତାଙ୍କ ସାଙ୍ଗେ ଝାମେଲା କରିଛନ୍। ସେଥିର୍ଲାଗି ଆମେ ଲୋକପ୍ରତିନିଧିମାନଙ୍କର ସୁରକ୍ଷା, ମାଆମାନଙ୍କୁ ସମ୍ମାନ, ମାଆଙ୍କର ସୁରକ୍ଷା ବି ଡିମାଣ୍ଡ କରୁଛୁ। ପଦକ୍ଷେପ ହେଲା ଆଜି ଆମେ ଆସିକିରି ଯେହେତୁ କଲେକ୍ଟର ସାର୍ ନା ADM ସାର୍କୁ ଆମେ ରାଜ୍ୟପାଳଙ୍କର ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଦେଇଛୁ ଯେ ଯେତେ ଦିନ ତକ ଚମେଲି ଓଝା ଭଉଣୀଙ୍କୁ ଦୋଷମୁକ୍ତ କରାନାଯାଇଛେ, ସେତେ ଦିନ ତକ ଆମେ ରାଜ୍ୟ ସରକାରକୁ ସବୁ କାର୍ଯ୍ୟରେ ଅସହଯୋଗ କରିବୁ ବୋଲି ଆମେ ନିଷ୍ପତ୍ତି ନେଇଛୁ।
ବ୍ଲକର ଯିଏ ଅଛନ୍ BDO, ସେ ତହସିଲଦାର ବି ଦାୟିତ୍ୱରେ ଅଛନ୍, ବିଭିନ୍ନ ପ୍ରକାର ଦାୟିତ୍ୱରେ ଅଛନ୍। ସେନେ ଯେନ୍ ପ୍ରକାର ତାଙ୍କର ଏମଏଲଏର ବାବୁଙ୍କର ଯେନ୍ମାନେ ଗୁଣ୍ଡାମାନେ ଥିଲେ, ସେ ଉଲଗ୍ନ କର୍ମୁ, ବେଶ୍ୟା ବନାମୁ, ଏସବୁ ବିଭିନ୍ନ ପ୍ରକାର ଅତ୍ୟାଚାର କଲେ। ଅତ୍ୟାଚାର କରିକିରି ପୁଲିସ ନ ଜଣେ ଯଦି ନିଜର ଗ୍ରିଭାନ୍ସ ନେଇକରି ଯଦି ଜଣେ ଯାଉଛେ, ତାର ପ୍ରତି ଯଦି କେସ୍ ବୁକ୍ କରାଯିବା ଜଣଙ୍କର ଗୋଟେ ପ୍ରତିନିଧି ଉପରେ, ଯେହେତୁ ଆମେ ସାମ୍ବିଧାନିକ ପୋଷ୍ଟରେ ଅଛୁ, ଆମେ ସବୁ ସମ୍ବିଧାନର ଗୋଟେ ପାର୍ଟ ହଉଁ ସରପଞ୍ଚ ମାନେ, ଆମକୁ ଆମମାନଙ୍କ ଉପରେ ଯଦି କେସ୍ କରିକି ଯଦି ଜେଲ୍ ତି ଭରି ଦିଆଯିବା, ପୁଲିସର ଅତ୍ୟାଚାର ନିଜେ ଦେଖୁଥିବେ, ବହୁତ ଜାଗାରେ ଦାଗ ହେଇଛେ, ପୁଲିସ ଜାଗାରେ ପିଟିକିରି ମାରିକିରି ତାକୁ ଇଏ କରିବା, ଏସବୁରୁ ନିବୃତ୍ତ ରହିବା ଲାଗି ଆମେ ସରକାରକେ ଚେତାବନୀ ଦେଉଛୁ। ମାଆକେ ସମ୍ମାନ ଦେବୁ ଆଉ ଉଚିତ କାର୍ଯ୍ୟାନୁଷ୍ଠାନ ଯେନ୍ମାନେ କରିଛନ୍ ସେମାନଙ୍କର ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ଆମେ ଝାରସୁଗୁଡ଼ା ସରପଞ୍ଚ ସଂଘ, ଆମେ ଯେହେତୁ ଆମର ଗୋଟେ ଭଉଣୀକେ ଏଇଭଳି ଅତ୍ୟାଚାର ହେଇଛେ, ସେଥିଲାଗି ଆଜି ଆମେ ଅସହଯୋଗ କରୁଛୁଁ। ଆଉ ବିଭିନ୍ନ ପ୍ରକାର ଯେନ୍ ସରକାରୀ କାର୍ଯ୍ୟକ୍ରମ ଅଛି, 76ଟା ସରପଞ୍ଚ କେହି କୌଣସି ସରକାରୀ କାର୍ଯ୍ୟକ୍ରମରେ ସହଯୋଗ ନି କରନ୍, ସେ ସରକାର ନିଜେ ନିଜେ କରିବେ ବୋଲିକି ଯେତେ ଦିନ ଯାକ ନ୍ୟାୟ ନି ମିଳିଥିବା।